ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ରେ। ଏମିତିରେ ବି ମୁଁ ଫାଷ୍ଟ କେବେ ବ୍ଲଗ୍ କରିନି, ତ ଏବେ ବ୍ଲଗ୍ କରିବା ପାଇଁ ଯାଉଛି। ଏଇଟା ମୋର ପ୍ରଥମ ବ୍ଲଗ୍ ଜୀବନର। ତେଣୁ ୟୁଟ୍ୟୁବରେ ମୁଁ ଏବେ ନୂଆ ଚ୍ୟାନେଲଟା ଖୋଲିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଗିବ ବି, ତାହେଲେ ଆପଣ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ନୂଆ ଆସିବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କିନ୍ତୁ ଟିକେ ଦବାଇବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆମର ଫାଷ୍ଟ ବ୍ଲଗ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ମୋ ଜୀବନର ଫାଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି ଜୀବନରେ। ତ ଯଦି ବି କେଉଁଠି ଭୁଲ ରୁହେ ତାହେଲେ ତାହେଲେ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆମର ନଦୀ ବନ୍ଧ ଉପରକୁ ଗୋଟେ ବୁଲିବା ପାଇଁ। ଆଉ ନଦୀରେ ବହୁତ ଏବେ ପାଣି ହେଇଯାଇଛି, ତ ଆପଣମାନଙ୍କୁ ମୁଁ ସେ ପାଣିଟା ଏବେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଏବେ ନଈରେ ପୁରା ପାଣି ଫୁଲ୍ ଅଛି ହୀରାକୁଦ ଗେଟ୍ ଖୋଲିବା ପରେ। ଦେଖିପାରୁଥିବେ ତ ସାଙ୍ଗମାନେ, ମୁଁ ଏବେ ନଦୀ ବନ୍ଧ ଉପରେ ଚାଲିଛି। ପାଣି ପୁରା ଆମ ନଈରେ ଫୁଲ୍ ଅଛି। ନଈର ନାଁ ହେଉଛି ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ନଈରେ ପାଣି ଏବେ ବର୍ତ୍ତମାନ ଫୁଲ୍ ହୀରାକୁଦ ଗେଟ୍ ଖୋଲିବା ପରେ। ତ ଏବେ ଲୋକ ବି ଏଇଠି ବହୁତ ଚାଷବାସ କରନ୍ତି। ଦେଖିପାରୁଥିବେ ଆପଣ ବି, ଏଠି ବହୁତ ବିଲ ଅଛି ନଈ ପାଖରେ, ନଈକୂଳିଆ ଚାଷ ଲୋକ କରନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ପଛପଟେ ସେଠି ସବୁ ଚାଷବାସ ଲାଗି କରିଥିଲେ ଲୋକମାନେ। ଜହ୍ନି, କାକୁଡ଼ି ଫାକୁଡ଼ି ଲଗେଇଥିଲେ, କଖାରୁ, ସାରୁ ଲଗେଇଥିଲେ, ସବୁ ପରିବା ସବୁ ଲଗେଇଥିଲେ। ସବୁ ପୁରା ନଷ୍ଟ ହେଇଯାଇଛି। ପୁରା ବନ୍ୟା ପାଣିରେ ସବୁ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ ସେଗୁଡ଼ା। ଲୋକ ଯାହା ତ ହେଇଛି ହେଇଛି, ଯାହା ହଉ ଠାକୁରଙ୍କ ଦୟାରୁ ଏପଟେ ବନ୍ୟା ଫନ୍ୟା ସେମିତି କିଛି ନାହିଁ। ହେଇଛି ପାଖ ଗାଁରେ, 5-10 କିଲୋମିଟର ପରେ ଆମର ହେଇଛି, ଘାଇ ହେଇଛି, ହେଲେ ଏଠି ଆମର ଏପଟେ କିଛି ନାହିଁ ଠାକୁରଙ୍କ ଦୟାରୁ ଯାହା ହଉ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ବନ୍ଧ ଉପରେ ସେମିତି ଚାଲିଛି, ସେମିତି ଦେଖୁଛି ପାଣି କେତେ ବଢ଼ୁଛି, କେତେ କମୁଛି, ବଢ଼ି ଯାଉଛି କେତେବେଳେ, କମି ଯାଉଛି କେତେବେଳେ। ଆଉ ଆପଣମାନଙ୍କ ସେପଟେ କ'ଣ କେମିତି ପାଣି ହେଇଥିବ, ସେଇଟା ତ ମୁଁ ଆଉ ଜାଣିନି। ସେପଟେ ବି ପାଣି ହେଇଥିବ ତ, ଯାହା ହେଲେ ବର୍ଷା ହେଉଛି ମାନେ ନଦୀରେ ତ ପାଣି ଆସିଥିବ। ଆଉ ଭାବୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ମୋତେ ପୁରା ଏବେ ସେ ପର୍ଯ୍ୟନ୍ତ ଚାଲିବାର ଅଛି, ଚାଲିକି ଯିବାର ଅଛି, ପୁଣି ଚାଲିକି ଆସିବାର ମଧ୍ୟ ଅଛି। ଆଉ କ'ଣ କରିବା, ଘରେ ବସି କିଛି କାମ ନାହିଁ। ଆଉ କାମ ସାରିକି ଆସିଲା ପରେ ଏମିତି ଟିକେ ଗାଁରେ ବୁଲା ହେଉଛି। ଆଉ ଭାବିଲି ଏମିତି ଆଉ କାହିଁ ବସିବି, ଯାଉଛି କିଛି ଭ୍ଲଗ୍ କରିବି। ତାହେଲେ ସାଙ୍ଗମାନେ, ମୁଁ ନଦୀ ବନ୍ଧ ଉପରେ ଅଳ୍ପ କିଛି ସମୟ ବୁଲିଲା ପରେ ଏବେ ଆସିଯାଇଛି ଆମ ଗାଁ ଭିତରକୁ। ଆମର ଯେଉଁଠି ଚାଷବାସ ସବୁ ହୁଏ, ଲୋକ ସବୁ ଚାଷ କରନ୍ତି। ଦେଖିପାରୁଥିବେ ଆପଣ, ବିଲ ଦେଖିପାରୁଥିବେ। ଏଠି ସବୁ ଲୋକମାନେ ଚାଷବାସ କରନ୍ତି। ଏବେ ରୁଆ ରୁଇ ଚାଲିଛି, ତଳି ରୁଆ ରୁଇ ଚାଲିଛି, ଲୋକମାନେ କାମରେ ପୁରା ବ୍ୟସ୍ତ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ସେମିତି ଗାଁ ଭିତରେ ବୁଲୁଛି ଏବଂ ଗାଁ ବିଲ ପାଖ ରାସ୍ତାରେ ବୁଲୁଛି, ଦେଖୁଛି କେମିତି କ'ଣ ଚାଷ ସବୁ ଚାଲିଛି, କେମିତି ଲୋକମାନେ ସବୁ ତଳି ରୋଉଛନ୍ତି, କେମିତି ତଳି ଉପାଡ଼ୁଛନ୍ତି, ସେଇଟା ଟିକେ ଦେଖୁଛି। ଆଉ ଭାବୁଛି ଟିକେ ବିଲ ଭିତର ଆଡ଼କୁ ଯିବି, ବୁଲିକି ଆସିବି। ଭାବୁଛି ଟିକେ ଯିବି, ଯାଇ ବିଲ ଭିତରଟା ଟିକେ ବୁଲିକି ଆସିବି। ଆଉ ହଉ, ଆସନ୍ତୁ ଟିକେ ବିଲ ଭିତରକୁ ଯିବା, ଟିକେ ବୁଲିକି ଆସିବା, ଦେଖିବା ସେଠି ସିଆଡ଼େ ସବୁ ଲୋକ କ'ଣ କରୁଛନ୍ତି, କେମିତି ସବୁ କାମ ଚାଲିଛି। ଫାଇନାଲି ସାଙ୍ଗମାନେ, ମୁଁ ଆସିଯାଇଛି ଏବେ ଆମ ବିଲ ଭିତରକୁ ଟିକେ ବୁଲିବା ପାଇଁ, ଦେଖିବା ପାଇଁ କେମିତି କ'ଣ ସବୁ ଚାଲିଛି ଚାଷବାସ, ଲୋକମାନେ କେମିତି କ'ଣ ତଳି ରୋଉଛନ୍ତି, ତଳି ଉପାଡ଼ୁଛନ୍ତି, କେମିତି କ'ଣ ହଳ ଫଳ ଚାଲିଛି, ସେଇଟା ଟିକେ ଦେଖିବା ପାଇଁ ବିଲ ଭିତରକୁ ପଳେଇ ଆସିଛି। ପାଖ ବିଲଗୁଡ଼ା ଏଗୁଡ଼ା ଏଠି ଚାଷ ହେଇନାହିଁ, କାରଣ ଏଠି ଧାନ ଚାଷ ହୁଏନି, ଏଠି ବିରି ମୁଗ ଚାଷ ହୁଏ। ସେଥିପାଇଁ ଏ ପାଖରେ କିଛି ଲାଗିନି। ଏଇ ଧାନ ବିଲ ଗୁଡ଼ିକରେ ଧାନ ହେଲା ପରେ ଆମେ ଏଠିକି ଧାନ କାଟିବା ପାଇଁ ମଧ୍ୟ ଆସୁ। ଦେଖୁଥିବେ ସାଙ୍ଗମାନେ, ବିଲ ଗୁଡ଼ିକରେ ମଧ୍ୟ ଏବେ ପାଣି ପୁରା ଫୁଲ୍ ଅଛି, କାହିଁକିନା ଆମର ଏପଟେ ବର୍ଷା ଏବେ ଜୋରରେ ଲାଗି ରହିଛି। ପୁଣି 2 ଦିନ ହେଲାଣି ଏମିତି ବର୍ଷା ଲାଗି ରହିଛି, ବର୍ଷା ଛାଡ଼ୁନି। ସେଥିପାଇଁ ବିଲ ଗୁଡ଼ିକରେ ମଧ୍ୟ ପାଣି ପୁରା ଫୁଲ୍ ଅଛି। ପୁରା ସବୁ ବିଲରେ ଏବେ ଦେଖନ୍ତୁ ପାଣି ପୁରା ଫୁଲ୍ ଅଛି। ହଳ ହେଇଥିଲେ ବରଂ ପାଣି ହେଇଥାନ୍ତା ବୋଲି ମୁଁ ଭାବୁଛି, କିନ୍ତୁ ହେଇନି। ଛାଡ଼ନ୍ତୁ, ଉପର ବେଳା ଖରାଟା ଟିକେ କମ୍ ଥାଏ, ସେଥିପାଇଁ ବିନା ଖରା ଟିକେ ବୁଲିବା ପାଇଁ ଭଲ ଲାଗେ। ସହଜେ ତ ଏବେ ଏଇଟା ବର୍ଷା ଦିନ, ତ ସେମିତିରେ ବି ଖରା ବି ହେଲେ ବି କାଟୁନି। ଆରେ, ଏଠି ତ ଏତେ କାଦୁଅ, ଯିବା ପାଇଁ ବହୁତ କାଦୁଅ। ଏବେ ବାଟରେ ବହୁତ କାଦୁଅ ଅଛି ଯିବା ପାଇଁ, ବାଇ ସାଇଡ଼୍ ହେଇ ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଏଇ ସାଇକେଲରେ ହିଁ ଆସିଛି। ମୋର ବାଇକ୍ ଫାଇକ୍ ନାହିଁ, ମୁଁ ଏଇ ସାଇକେଲରେ ଆସିଛି ବୁଲିବା ପାଇଁ। ତାହେଲେ ସାଙ୍ଗମାନେ, ମୁଁ ପଳେଇ ଆସିଛି ବର୍ତ୍ତମାନ ବିଲ ବାହାରକୁ। ଏବେ ରାସ୍ତାରେ ପୁଣି ଏବେ ସାଇକେଲ ଚଲେଇ ଚଲେଇ ଟିକେ ବୁଲୁଛି, ଦେଖୁଛି କେମିତି କ'ଣ ବର୍ଷା କୁଆଡ଼େ ହେଇଛି, କୁଆଡ଼େ ହେଇନି। ଆରେ, ଏପଟେ ତ ବର୍ଷା ଏବେ ବେଶୀ କିଛି ହେଇନି। ଆମର ସେପଟେ ଯେତେ ହେଇଛି ତା ଅପେକ୍ଷା ଏପଟେ ସେମିତି କିଛି ବର୍ଷା ହେଇନି, ଟିକେ ଧୀରେ ହେଇଛି। କିନ୍ତୁ ଆମର ସେପଟେ ବହୁତ ଜୋର ହେଇଛି ବର୍ଷା। ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ବର୍ତ୍ତମାନ ସେମିତି କିଛି ବର୍ଷା ହେଇନି, ତ ଏବେ ଖରା ପଡ଼ିଛି ଏପଟେ। ଏପଟେ ବର୍ଷା ଏପର୍ଯ୍ୟନ୍ତ ହେଇନି। ଆମର ସେପଟେ ବର୍ଷାଟା ଟିକେ ଜୋରରେ ଲଗେଇ ରଖିଛି। ତ ଯାହା ହଉ, ଏପଟେ ତ ବର୍ଷା ଚାଲିଛି। ଆଉ କ'ଣ, ଆମ ଗାଁଠାରୁ ଇଏ 2-3 କିଲୋମିଟର ବାଟ ଦୂର ହେବ। ମୁଁ ଏମିତି ଟିକେ ତାପରେ ବୁଲିବା ପାଇଁ ଆସିଥିଲି। ଆମର ଏଇ ଗାଁଠାରୁ ଟିକେ ଦୂର ବାଟ ହେବ, 1-2 କିଲୋମିଟର ଦୂର। ଟିକେ ବୁଲିବା ପାଇଁ ଆସିଥିଲି ଏମିତି 4ଟା ବେଳେ, ମୋ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ଭାବୁଛି ଘରକୁ ଯିବି, ନହେଲେ ରାତି ହେଇଯିବ, ବାଟରେ ଭୂତ ଗୋଡ଼େଇବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆମ ଗାଁ ଭିତରକୁ ପୁଣି ଏବଂ ଆଉ ଟିକେ ଗାଁରେ ବୁଲିବି, ତାପରେ ଘରକୁ ଯିବି ସନ୍ଧ୍ୟା ହେଲେ। ସନ୍ଧ୍ୟା ହେଇ ବି ଆସିଲାଣି। ଆଉ ଏମିତି ବୁଲିବା ଭିତରେ ଏଇଟା ମୋର ଥିଲା ଫାଷ୍ଟ ଭ୍ଲଗ୍। ଆଉ ଯଦି ଆପଣଙ୍କୁ ଫାଷ୍ଟ ଭ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ମୁଁ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆରେ ଭାଇ, ଏ ପାଗର ବି ଠିକ୍ ଠିକଣା ନାହିଁ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ଏବେ ବର୍ଷା ହେଇଥିଲା, ଏବେ ଖରା ହେଲାଣି। ଇଏ କି କଥା ଇଏ? ଏବେ ଖରା ହେଇଥିଲା, ପୁଣି ଏବେ ବର୍ଷା ଆସିଲାଣି। ହଉ, ଦେଖିବା ବର୍ଷା ହେଉଛି କି ନାହିଁ। ସେପଟୁ ପୁରା କଳା ଅନ୍ଧାର କରି ଆସିଲାଣି, ଦେଖାଯାଉ କ'ଣ ହେଉଛି। ମେଘ ହେଲେ ବି ଆମ ଚାଷୀ ଭାଇମାନଙ୍କ ପାଇଁ ଭଲ। ବର୍ତ୍ତମାନ ଗାଁ ଭିତରକୁ ଆସିଯାଇଛି। ଏଠି ପିଲା ଆମର କ'ଣ ଏଠି ଗୋଟେ କ'ଣ ଗାର କଟାକଟି ଖେଳିଲେଣି। ଓ, ଯିଏ ଆଗ ରହିବ, ଏକ ଯିଏ ହେଇଥିବ, ସେ ଫାଷ୍ଟ ନା କ'ଣ ବେ? ଆରେ, ପିଲା ଏବେ ଖେଳିବେ ଏଠି, ଟିକେ ଖେଳ ଟିକେ ଦେଖିବେ ଏବେ। ଇଏ ହେଉଛି ଆମ ସୋନୁ। ଷ୍ଟାର୍ଟ ହେଇଛି, ସୋନୁ ବୋଲିଂ କରିଛନ୍ତି। ଓମ୍ ତାକୁ ଗୋଟେ ବାଡ଼େଇ ପାରୁନାହାନ୍ତି, ଡିଫେନ୍ସ କରୁଛନ୍ତି। ସେ ତାକୁ ତ ଖେଳ ଆସେନି, ଆଉ କହିଲେ କ'ଣ ହବ? ଏ ଭାଇ, କ୍ୟା ହି ତ ସଟ୍ ଏ ଭାଇ! କ୍ରିକେଟ ଖେଳ ପୁରା ବହୁତ ଜୋରସୋରରେ ଚାଲିଛି। ସୋନୁ ବୋଲିଂ କରୁଛନ୍ତି, ଓମ୍ ବୁଲଉଛନ୍ତି, କିନ୍ତୁ ବ୍ୟାଟ୍ରେ ବାଜୁନି। ଆଉ ବାଜୁନି ବୋଲି କହୁଛନ୍ତି ସେ ଜୋର ପକଉଛି। ଏଇଟା କେମିତି ହବ? ରମୁ ବର୍ତ୍ତମାନ ବୋଲିଂ କରିକି ସୋନୁକୁ ଆଉଟ୍ କରିଦେଇଛନ୍ତି ଓମ୍କୁ। ଆଉ ସୋନୁ ଚାରି ଖାଇ ଖାଇ, ତାଙ୍କର ଏତେ ଚାରି ଖାଇଲେ ଯେ ତାଙ୍କ ପେଟରେ ଆଉ ଜାଗା ନାହିଁ ଖାଇବା ପାଇଁ। ଓ ରମୁ କ'ଣ, ଓ ଭାଇ, ରମୁ କ'ଣ ସଟ୍ ମାରୁଛନ୍ତି! ବଲ୍ ବର୍ତ୍ତମାନ ଗ୍ରିଲ୍ ଭିତରକୁ ପଶି ଯାଇଥିଲା। ସୋନୁ ବୋଲିଂ କରିବେ ଓ ରମୁ ମାରିବାକୁ ଚେଷ୍ଟା କରୁଛନ୍ତି, ହେଲେ ମାରି ପାରୁନାହାନ୍ତି, କାରଣ ତାଙ୍କୁ ଖେଳ ହିଁ ଆସେନି, ମାରିବେ କ'ଣ? ଏଇ ପିଲାଟି ଫ୍ରି ଫାୟାର ଖେଳିବା ପାଇଁ ପାଗଳ ହେଉଛି, ବଣ୍ଡଲ କିଣିବା ପାଇଁ ପାଗଳ, ଆଇଡି କିଣିବା ପାଇଁ ପାଗଳ। ଯଦି ତୁମ ପାଖରେ ଥିବ ସାଙ୍ଗମାନେ, କାହା ପାଖରେ, ତାକୁ କହିବ ତ ମୋତେ ଟିକେ ମେସେଜ୍ କରିଦେବ, ଏଇ ଟଙ୍କା କିଣିବ। ଟଙ୍କା 30,000 ହେଲେ ବି କହୁଛି ମୁଁ କିଣିବି। ସେଇ ହିସାବରେ ପୁରା ଅଖଣ୍ଡ ପିରୋ। ଏଇଟା ଥିଲା ମୋର ଫାଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ଆମ ଗାଁରେ କରିଛି। ତ ଏଇଠି ସରିଯାଇଛି ମୋର ପ୍ରଥମ ବ୍ଲଗ୍ଟି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ହେଲେ ସବସ୍କ୍ରାଇବ୍ କରିବେ। तब तक के लिए take care, good bye.